ସୁଚିସ୍ମିତା, ଆପଣ ତ ଥରେ ଦୁଇଥର କହିସାରିଛନ୍ତି 5T, 5T, 5T ବାବଦରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ ବା 5T ମୋ ସରକାର ଉପରେ। ଏ ପ୍ରକ୍ରିୟାକୁ ନେଇକି ଆପଣଙ୍କ ମତ କ'ଣ?
ମୁଁ କହିବି ଏଇଟା ଗୋଟେ ବହୁତ ପ୍ରୋଗ୍ରେସିଭ ସ୍କିମ୍, ଆମ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରେସିଭ ଇନିସିଏଟିଭ।
ଗଭର୍ଣ୍ଣମେଣ୍ଟ ତ ଏଇଟା ସ୍କିମ୍ ବୋଲି କହୁନି, ଏଇଟା ଗୋଟେ ମାଇଣ୍ଡ ସେଟ୍ ବୋଲି କୁହାଯାଉଛି, ଚିନ୍ତାଧାରା ବୋଲି କୁହାଯାଉଛି, ଚିନ୍ତାଧାରା ବୋଲି କୁହାଯାଉଛି।
ହଁ, ଏଇଟା ଗୋଟେ ମାଇଣ୍ଡ ସେଟ୍ ଇନିସିଏଟିଭ ଯୋଉଟାକୁ ମୁଁ କହିବି, ଚିନ୍ତାଧାରା କି ଆମେ ସବୁ କ୍ଷେତ୍ରରେ କେମିତି 5Tଟାକୁ ମାନେ ଇନକ୍ଲୁଡ କରିପାରିବା। ତ ଏଇଟା ବହୁତ ପ୍ରୋଗ୍ରେସିଭ ଆକ୍ଚୁଆଲି, ଯେଉଁ ତାର ଯେଉଁ ପାଞ୍ଚଟା ଏଲିମେଣ୍ଟ ଅଛି, ଆମ ଓଡ଼ିଶାକୁ ଗୋଟେ ଡେଭଲପଡ ଷ୍ଟେଟ୍ ବନେଇବାରେ ସେଟା ହେଲ୍ପ କରିବ। ତ I am very positive about this initiative.
କିନ୍ତୁ ଗୋଟେ ଜିନିଷ ଯେ ସବୁଥିର ବଡ଼ ହିଣ୍ଡ୍ରାନ୍ସ ହେଉଛି, ବଡ଼ ରୁକାବଟ ହେଉଛି, ବଡ଼ ପ୍ରତିରୋଧ ହେଉଛି ଦୁର୍ନୀତି, ଏଇଟା ତ ମାନିବେ ନା?
ନିଶ୍ଚିତ ଅପ୍ରିୟ ସତ୍ୟ, ଆମ ସମାଜରେ ଏଇଟା ଗୋଟେ ଅପ୍ରିୟ ସତ୍ୟ।
ତ ଯଦି ଦୁର୍ନୀତିକୁ ଅଟକେଇବା ପାଇଁ ମାନସିକତାର ଆବଶ୍ୟକ ଅଛି ଅଧିକ ନା 5Tର
ଦୁଇଟା ଜାଗାର ଆବଶ୍ୟକତା ଅଛି, କିନ୍ତୁ ପ୍ରଥମେ ମୁଁ କହିବି ମାନସିକତାର ଆବଶ୍ୟକତା ଅଛି, because ଆମେ ଯଦି ପର୍ସନାଲ ଲେଭେଲରୁ ଦୁର୍ନୀତିଟାକୁ କଣ୍ଟ୍ରୋଲ କରିପାରିବା, ଦେନ୍ ତାହେଲେ ଆମେ ଷ୍ଟେଟ୍ ଲେଭେଲରେ ବି ଦୁର୍ନୀତିଟାକୁ କଣ୍ଟ୍ରୋଲ କରିପାରିବା। ଆଉ ମୁଁ ସେଇଥିପାଇଁ ମାନେ ଗୋଟେ ଜିନିଷ ବି କହିବା ପାଇଁ ଚାହିଁବି କି ଆମର ଭ୍ୟାଲ୍ୟୁ ଏଜୁକେସନ୍, ଯେଉଁ ମୋରାଲ ଏଜୁକେସନ୍ ଯେଉଁଟା, ସେଇଟା ଡେଭଲପ୍ ହେବା ଟିକେ ବହୁତ ଦରକାର। ଯେମିତିକି ମାନେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇଣ୍ଟିଗ୍ରିଟି ଆଉ ଅନେଷ୍ଟି ସହିତ କାମ କରିବେ ଏବଂ ଦୁର୍ନୀତିର ଗ୍ରସ୍ତ ଯେମିତି ହେବା ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେବେନି। ଆଉ ଏଇ ଭ୍ୟାଲ୍ୟୁ ଏଜୁକେସନଟା ବହୁତ ଦରକାର। ତ ମୁଁ କହିବି ମାନସିକ ଲେଭେଲରେ ମୋର ପ୍ରାୟୋରିଟାଇଜଡ।
ପ୍ରାୟୋରିଟି ଯେ ଆମେ ଦୁର୍ନୀତିକୁ ରୋକ ଲଗାଇ ପାରିବା, ଏଇଥିପାଇଁ କୌଣସି ନୀତି ନିୟମ ଦରକାର ନାହିଁ, ମାଇଣ୍ଡ ସେଟ୍ଟା ବହୁତ ଜରୁରୀ।
ରୋକ ଲଗେଇ ପାରିବା। ହଁ, ଯଦି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ, ତାହେଲେ ନୀତି ନିୟମ ମଧ୍ୟ ଠିକ୍ସେ କାମ କରିବ।
ହଁ, ଡିସିପ୍ଲିନ୍ ବାଇ ବ୍ରେନ୍। କେବେ କେଉଁ ଅଫିସକୁ ବାପା କି ମା ସହିତ ଯାଇଛନ୍ତି ଆଉ ସେଠି ହ୍ୟାରେସ୍ ହେଇଛନ୍ତି ଆଉ ଭାବିଛନ୍ତି ନା ଏଇଟା ଏମିତି ହେବା କଥା ନୁହଁ, ଏମିତି ହେବା କଥା?
ହଁ, ସେମିତି ମାନେ ପିଲାଦିନରେ ଗୋଟେ ଦୁଇଟା କେସ୍ ତ ସେମିତି ହେଇଛି। ଆଉ ସେ ଟାଇମ୍ରେ ମୁଁ ବାବାଙ୍କୁ ବି ଏଇଆ ପଚାରେ କି ବାବା, ଏଇଟାକୁ କେମିତି ବନ୍ଦ କରିହବ? ବାବା କହିବେ ମୋତେ, ବାବା ସବୁବେଳେ କହିବେ, ମୁଁ ପିଲାଦିନରୁ କୁହେ କି ମୁଁ IAS OAS ହେବି।
ସାଇଟ୍ ଆଣ୍ଡ ଏପିଟୋମ୍।
ବାବା ମୋତେ ମୋଟିଭେଟ୍ କରନ୍ତି, ତୁ ଯେତେବେଳେ ବଡ଼ ଅଫିସର ହବୁ, ତୁ ଏଇଟାକୁ ଚେଞ୍ଜ କରିକି ଦେଖେଇବୁ। ତ ମୁଁ କେତେ ଦୂର କରିପାରିବି ପାୱାରରେ ମୁଁ ତ ଜାଣିନି।
ଗୋଟେ ଅଫିସକୁ ଯାଇଛନ୍ତି, ହ୍ୟାରେସ୍ ହେଇଛନ୍ତି ଏବଂ ଆପଣ ଭାବିଛନ୍ତି ନା ମୁଁ ଦିନେ ପ୍ରଶାସିକା ହେବି, ଇଏ ସିଷ୍ଟମକୁ ଚେଞ୍ଜ କରିବି, ଏହା ଏମିତି ହେବା କଥା ନୁହଁ, ଏମିତି ହେବା କଥା।
ଦୁଇ ତିନି ଥର ସେମିତି କେସ୍ ତ ହେଇଛି, ମୋତେ କ୍ଲିୟର କଟ୍ ତ ମନେ ପଡ଼ୁନି, କିନ୍ତୁ ହେଇଛି କେସ୍।
ହେଇଛି ନା?
ହଁ, ଆଉ ମାଇଣ୍ଡରେ ସବୁବେଳେ ଏଇଟା ମୁଁ ଭାବେ କି ଯଦି ମୁଁ କେବେ ଗୋଟେ ସରକାରୀ କର୍ମଚାରୀ ହୁଏ, ମୁଁ ଚେଷ୍ଟା କରିବି କି ଫୁଲ୍ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ସହିତ କାମ କରିବି ଆଉ ଲୋକଙ୍କୁ ଯେମିତି ହାରାସ ନ କରିବି।
ବର୍ତ୍ତମାନ ଯେଉଁ ସୋସିଓ ପଲିଟିକାଲ ସିଚୁଏସନ୍ ରହିଛି, ବର୍ତ୍ତମାନର ଯେମିତି ସାମାଜିକ ରାଜନୈତିକ ପରିସ୍ଥିତି ରହିଛି, ଇଏ ପରିସ୍ଥିତିରେ ମହିଳା ପ୍ରଶାସିକା ହେବା ପାଇଁ ଭୟ ଟିକେ ଲାଗୁଛି କେଉଁଠି ନା କେଉଁଠି?
ନାଇଁ, ଭୟ ତ ନାହିଁ। ଭୟ ବାସ୍ ଗୋଟିଏ ଜିନିଷର କି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିବ ମୋ ପାଖକୁ, ମୋତେ ନୂଆ ଜିନିଷ ଶିଖିବାକୁ ପଡ଼ିବ, ସେଇ ଜିନିଷ ପାଇଁ ଟିକେ ଭୟ ଅଛି, ବଟ୍ ତାଠୁ ବହୁତ ଅଧିକା ଏକ୍ସାଇଟମେଣ୍ଟ ଅଛି। ଆଉ ଯେଉଁ ଆପଣ କହିଲେ ମହିଳା ଏଙ୍ଗେଲଟା, ସେଇ ଉପରେ ମୁଁ ଏହା କହିବା ପାଇଁ ଚାହିଁବି, ଆମର ଏଇ ବର୍ଷ ଟପ୍ 10ରେ
ବର୍ତ୍ତମାନ ସୋସିଓ ପଲିଟିକାଲ ସିଚୁଏସନକୁ ନେଇକି ମୋର ପ୍ରଶ୍ନ ନାହିଁ, ମହିଳାଙ୍କ ସଫଳତା ନେଇକି ମୋର ପ୍ରଶ୍ନ ନାହିଁ ଯେ ଆପଣ କେତେ କ୍ଲିକ୍ କରିଛନ୍ତି, ମହିଳା କେମିତି ଟପର ହେଇଛନ୍ତି, ସବୁ ରେଜଲ୍ଟରେ ମହିଳା ଆଗରେ ଅଛନ୍ତି। I don't have any complain, rather through you I congratulate all the toppers. କିନ୍ତୁ ଗୋଟେ ଜିନିଷ ହେଉଛି ବର୍ତ୍ତମାନର ସୋସିଓ ପଲିଟିକାଲ ସିଚୁଏସନରେ କେଉଁଠି ନା କେଉଁଠି ଆପଣଙ୍କ ଟିକେ ରିଜର୍ଭେସନ୍ ରହିଯାଉଛି କି?
ନାଇଁ, ଏଇଟାକୁ ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ହିଁ ଦେଖୁଛି, ଫିୟର ହିସାବରେ ମୁଁ ଦେଖୁନି।
ରାଇଟ୍।
ଏଇଟା ମୋତେ ମୋଟିଭେଟିଂ କରୁଛି ଲୋକଙ୍କ ପାଇଁ ଆହୁରି ଭଲସେ କାମ କରିବା ପାଇଁ।
ଆପଣ ଭାବୁଛନ୍ତି corruption kills efficiency, merit, delivery, sincerity, empathy, sympathy, human feeling etcetera?
ନିଶ୍ଚିତ, ଏଇ ଯେଉଁ ଆପଣ କରପସନ ଏଇ ଜିନିଷ ଗୁଡ଼ାକୁ ଆମର ମାନେ ଆଫେକ୍ଟ କରେ। ଆଉ ଏଇ ଯେଉଁ efficiency, empathy, sympathy, human feelings, honesty, integrity, efficiency, ଏଇଗୁଡ଼ା ଯଦି ଆମେ ମେଣ୍ଟେନ୍ କରିବା, ନିଶ୍ଚିତ ଏଇଗୁଡ଼ା ଯଦି ଆମେ ମେଣ୍ଟେନ୍ କରିବା ଥ୍ରୁ ଭ୍ୟାଲ୍ୟୁ ଏଜୁକେସନ୍, ତାହେଲେ ହିଁ କରପସନଟା ବନ୍ଦ ହେଇପାରିବ।
Sympathy, human feeling, delivery, sincerity, even chastity, purity, integrity, credibility.
ଯେଉଁ ମୁଁ ମାନସିକ ଲେଭେଲରେ କହିଲି କି ମାନସିକ ଲେଭେଲରେ ଆମେ ଯଦି ଚେଞ୍ଜେସ୍ ଆଣିପାରିବା, ତାହେଲେ କରପସନ ଦୁର୍ନୀତି ଆମର କମ୍ ହେଇପାରିବ। ଏଇସବୁ ଭ୍ୟାଲ୍ୟୁ ଏଜୁକେସନ୍ କଥା ହିଁ ମୁଁ କହୁଥିଲି କି ଏଇ ଯେଉଁ ଯଦି ଭ୍ୟାଲ୍ୟୁ ଯଦି ପିଲାଟି ଦିନରୁ ସମସ୍ତଙ୍କ ଭିତରେ ଯଦି ଏଇଟା ଇନକଲକେଟ୍ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମର ଦୁର୍ନୀତି କମ୍ ହେଇପାରିବ।
ସେଇ ଟ୍ରାଡିସନାଲ ପ୍ରଶ୍ନ ଯେଉଁଟା ମୁଁ ପଚାରିବା ପାଇଁ ଚାହୁଁନଥିଲି, କିନ୍ତୁ ଯେହେତୁ ଆସ୍ପିରେଣ୍ଟ ଦେଖୁଥିବେ, କେତେ ଘଣ୍ଟା ପଢ଼ୁଥିଲେ, କେମିତି ଟାଇମ୍ ଟେବୁଲ୍ ଥିଲା,
ଟାଇମ୍ ଟେବଲ୍ ମୁଁ ରଖିକି ପଢ଼େ, ମନ୍ଥଲି ଆଉ ୱିକଲି ଟାଇମ୍ ଟେବଲ୍ ମୁଁ ବନାଏ।
ଟାର୍ଗେଟ୍ ଥିଲା କି,
ଟାର୍ଗେଟ୍ସ ଥାଏ, ଟାର୍ଗେଟ୍ ମୁଁ ରଖେ କି ଗୋଟେ ସପ୍ତାହରେ ମୋତେ ଏତିକି କମ୍ପ୍ଲିଟ୍ କରିବାର ଅଛି, ଆଉ ତାକୁ ଦେଖିକି ମୁଁ ଯେମିତି ବି ପଢ଼େ, by means of anything.
by means of anything.
But
ଏ ଦୁର୍ଘଟଣା ପରେ ବି
ଦୁର୍ଘଟଣା ପରେ ଆକ୍ଚୁଆଲି ମାନେ ଟିକେ ଧିମେଇ ଯାଇଥିଲା, ସେଇଥିପାଇଁ ହିଁ ଟିକେ ମନୋବଳ ବି ଭାଙ୍ଗି ଯାଇଥିଲା, ମୁଁ କେମିତି ଯିବି ଇଣ୍ଟରଭ୍ୟୁ ବୋଲି।
ଟିକେ ଧିମେଇ ଯାଇଥିଲା। ଟିକେ ଆସ୍ପିରେଣ୍ଟ ମାନଙ୍କୁ ବୁଝେଇ ଦିଅନ୍ତୁ ପ୍ରୋମିସ୍ ଆଉ କମିଟମେଣ୍ଟ ଭିତରେ କ'ଣ। କାହିଁ ମୋର ଯାହା ଜାଣିଛି ଯେ ଯିଏ କମିଟମେଣ୍ଟ କରେ ସିଏ ହିଁ ସଫଳ ହୁଏ। Promise may be violated, Commitment never?
ନିଶ୍ଚିତ। Never. ଆମ ସୁବିଧାରେ ଆମେ ପ୍ରମିସ୍ କରୁ, but commitment is that thing.
ଟିକେ ହିପୋକ୍ରେଟ୍ ହେଇଯାଉ ନାହିଁ?
ହଁ, କମିଟମେଣ୍ଟ is that thing କି ଆଡଭର୍ସ ସିଚୁଏସନରେ ମଧ୍ୟ you have to follow the commitment.
By dint of anything.
And ଗୋଟେ ଆଡମିନିଷ୍ଟ୍ରେଟରର ମେନ୍ କାମ ହେଉଛି କମିଟମେଣ୍ଟ ହିଁ, କି ତମର ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ସ ଆସୁଛି, ସ୍କିମ୍ସ ଆସୁଛି, ତାକୁ ଭଲସେ ଇମ୍ପ୍ଲିମେଣ୍ଟ କରିବା ହେଉଛି ତମର କମିଟମେଣ୍ଟ।
କେବେ କେବେ ଭାବିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜାଗାକୁ ଆସିଛନ୍ତି, କେତେ ସଫଳ, କେତେ ବିଫଳ, ନା LHS is equal to RHS?
ନାଇଁ, ବିଫଳତା ହେଇଛି, ଫେଲିୟର ମୁଁ ବି ମାନେ ଚାଖିଛି। ପ୍ରଥମେ UPSC prelims ଦେଇଥିଲି ମୁଁ 2022ରେ, ଫର୍ଷ୍ଟ ଆଟେମ୍ପ୍ଟ ମୋର ପ୍ରିଲିମ୍ସ ହେଇନଥିଲା। ଦେନ୍ ତାର 3-4 ମନ୍ଥସ୍ ପରେ ମୁଁ ଏଇ ଅକ୍ଟୋବର, ମାନେ ଅକ୍ଟୋବରରେ ମୋର OPSC prelims ଦେଇଥିଲି ଆଣ୍ଡ ମୋର ସେଇଟା ହେଇଥିଲା। ତ ଏ ପର୍ଯ୍ୟନ୍ତ ତ ମାନେ failure success equal equal ଚାଲିଛି ଚାଲିଛି, କିନ୍ତୁ ଆଗକୁ ଚେଷ୍ଟା ଜାରି ରଖିବି।
LHS is equal to RHS ଆଉ ନାଇଁ? OPSC end of the journey or beginning of the journey?
Definitely beginning of the journey, two ways. ଗୋଟେ ପର୍ସନାଲ ଲେଭେଲରେ ମଧ୍ୟ ମୁଁ ଏଇଆ କି ମୁଁ ଆଗକୁ ଚେଷ୍ଟା କରିବି ଅନ୍ୟ ଏକ୍ଜାମ୍ ପାଇଁ, ଆଉ ପ୍ରଫେସନାଲ ଲେଭେଲରେ ମଧ୍ୟ it is beginning of my journey କି ମୁଁ କେମିତି କାମଟା ଶିଖିବି ଆଉ କେମିତି କାମଟାକୁ ଭଲସେ କରିବି।
ଯଦି ସୁଯୋଗ ମିଳେ, କେଉଁ ଜିଲ୍ଲାରେ କାମ କରିବା ପାଇଁ ପ୍ରିଫର କରିବେ?
ନିଶ୍ଚିତ ଭାବରେ ମୁଁ କନ୍ଧମାଳର ଝିଅ, ତ ମୁଁ କନ୍ଧମାଳରେ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ହେବି, କିନ୍ତୁ ସରକାର ଯେଉଁଠି ବି
କନ୍ଧମାଳରେ କାମ କଲେ ନେପୋଟିଜିମ୍ ହେବ ଯେ ଆତ୍ମୀୟ ପ୍ରୀତି ଟିକେ ରହିବ,
ନା, ସେମାନେ
ଅନେଷ୍ଟଲି ଡେଲିଭର କରିପାରିବେ ନାହିଁ।
ଆମେ ତାକୁ ଓଭରକମ୍ କରିକି ଯେଉଁ କମିଟମେଣ୍ଟ କଥା ଆମେ କହିଲେ, ଗୋଟେ ଆଡମିନିଷ୍ଟ୍ରେଟରର କମିଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ କମିଟମେଣ୍ଟ ମୋତେ ନେଇକି ରଖିବାକୁ ପଡ଼ିବ କି ମୁଁ କେମିତି ଅନେଷ୍ଟଲି ୱିଥ୍ ଇଣ୍ଟିଗ୍ରିଟି ମୁଁ କାମଟାକୁ କରିବି ୱିଦାଉଟ୍ ବିଙ୍ଗ ବାୟସ୍।
ପ୍ରଶାସିକା ଭାବରେ ଏମିତି କ'ଣ ରିଜଲ୍ୟୁସନ୍ ରହିବ ଯେଉଁଥିରେ କେବେ କମ୍ପ୍ରମାଇଜ୍ କରିବେନି?
ଅନ୍ତୋଦୟରୁ ସର୍ବୋଦୟ, ଏଇ ଫିଲୋସଫିରେ ମୁଁ କେବେ ବି କମ୍ପ୍ରମାଇଜ୍ କରିବା ପାଇଁ ଚାହିଁବିନି। ମୁଁ ସବୁବେଳେ ଚେଷ୍ଟା କରିବି କି ଯେମିତି ଅଣ୍ଡର ପ୍ରିଭିଲେଜ୍ ସେକ୍ସନ୍ସର, ଆମର ପଛୁଆ ବର୍ଗର ଯିଏ ବି ଲୋକ ଅଛନ୍ତି, ତାଙ୍କ ପାଖକୁ ଲାଷ୍ଟ ମାଇଲ୍ ଡେଲିଭରି ହଉ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସେସର, ମୁଁ ସେୟା ଚେଷ୍ଟା କରିବି।
Suchismita, all the best to crack UPSC.
Thank you sir.
ମୁଁ ଆଶା କରୁଛି UPSC ବି ଆପଣ କ୍ରାକ୍ କରିବେ, ଆଉ ଥରେ ଖୋଲା କଥାକୁ ଆସିବେ।
Thank you so much, sir.